ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ଆପଣ ଦେଖନ୍ତୁ, ଆଜି ଏ ଯେଉଁ ରାଜ୍ୟସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଅଫିସିଆଲ କ୍ୟାଣ୍ଡିଡେଟ୍ ହିସାବରେ ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ଏ ଦୁଇ ଜଣଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ ମୋହର ମାରିଥିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଜଣଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୁରା ବିଧାନସଭାର ସଦସ୍ୟ, ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସାମ୍ନାରେ ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। ଏବଂ ତୃତୀୟ କ୍ୟାଣ୍ଡିଡେଟ୍ ଯିଏକି ଆମର ଦିଲ୍ଲୀପ ରାୟ, ସେ ଭାରତୀୟ ଜନତା ପାର୍ଟି ସମର୍ଥିତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ପତ୍ର ସବୁ ବିଧାୟକ, ମନ୍ତ୍ରୀ ପରିଷଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ଇଏ ନାମାଙ୍କନ ପତ୍ର ତିନିଟା ଯାକ କାୟମ ରହିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଘୋଷଣା କରାଯିବ।
ଦେଖନ୍ତୁ, ଆଜି ମହାନ ଜନନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ, ନବ ଓଡ଼ିଶାର ନିର୍ମାତା ତଥା କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜୟନ୍ତୀ। ଏହି ଅବସରରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ମୁଁ କୋଟି କୋଟି ନମନ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କ ନାମରେ ନାମିତ ଦଳ ବିଜୁ ଜନତା ଦଳ ହେଉଛି ଭାରତବର୍ଷର ସବୁଠାରୁ ଦେଶପ୍ରେମୀ ଏବଂ ରାଷ୍ଟ୍ରପ୍ରେମୀ ଦଳ। ଏହା କାହିଁକି ମୁଁ କହୁଛି, ଆଜି ଯେଉଁ ଗର୍ବର ସହ ଆମେ କହୁଛୁ ଯେ ଜାମ୍ମୁ କାଶ୍ମୀର ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ତା ପଛର କାରଣ ହେଉଛନ୍ତି ବିଜୁ ପଟ୍ଟନାୟକ। ସେତେବେଳେ ସ୍ୱାଧୀନତା ପରେ ଯେତେବେଳେ ପାକିସ୍ତାନର ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରକୁ ନେଇଯିବା ପାଇଁ ମାଡ଼ି ଆସୁଥିଲେ, ସେତେବେଳେ ଭାରତୀୟ ସୈନିକଙ୍କ ପାଖରେ ଗୋଳା ବାରୁଦ ନଥିଲା। ଅନ୍ଧାର ରାତିରେ ବିଜୁବାବୁ ନେଇକି ଗୋଳା ବାରୁଦ ପହଞ୍ଚେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ସୈନିକମାନେ ପରାସ୍ତ କରିଥିଲେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ। ଆଜି ଭାରତର ଏବଂ ରୁଷର ଯେଉଁ ଆମେ କହୁଛୁ ଯେ ମିତ୍ରତା ଅଛି, ମିତ୍ର ଦେଶ ଆମର ରୁଷ, ତା ପଛରେ ମଧ୍ୟ ବିଜୁବାବୁଙ୍କର ହାତ ରହିଛି, ବିଜୁବାବୁଙ୍କର ଅବଦାନ ରହିଛି, ଯେଉଁଥିପାଇଁ ରୁଷର ସର୍ବୋଚ୍ଚ ସମ୍ମାନ ବିଜୁବାବୁଙ୍କୁ ଦିଆଯାଇଛି। ଏବଂ ଇଣ୍ଡୋନେସିଆରେ ମଧ୍ୟ ଆପଣମାନେ ଜାଣିଥିବେ, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ମଧ୍ୟ ବିଜୁବାବୁଙ୍କର କେଉଁଭଳି ଭାବରେ ଅବଦାନ ଥିଲା, ଯେଉଁଥିପାଇଁ ତାଙ୍କ ଦେଶର ମଧ୍ୟ ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ବିଜୁବାବୁ ପାଇଛନ୍ତି, ଯିଏ ପୃଥିବୀର ରତ୍ନ। ଦୁଃଖ ପରିତାପର ବିଷୟ, ଏ ଦେଶ ଯେଉଁ ଜାତୀୟ ହିନ୍ଦୀ ଭାଷାଭାଷୀ ଜାତୀୟ ଦଳମାନେ ଅଛନ୍ତି, ଯେଉଁମାନେ କେନ୍ଦ୍ରରେ ରହିଲେ, ଆଜି ତାଙ୍କୁ ଭାରତ ରତ୍ନଟିଏ ଦେଲେ ନାହିଁ। ଇଏ ହେଲା ପ୍ରତ୍ୟେକ ଓଡ଼ିଆଙ୍କର କ୍ଷୋଭର ବିଷୟ। ଏବଂ ଯେଉଁ ବିଜୁବାବୁ ସମଗ୍ର ଭାରତବର୍ଷକୁ ରାସ୍ତା ଦେଖେଇଥିଲେ, ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିକି, ପଞ୍ଚାୟତିରାଜ ବ୍ୟବସ୍ଥାକୁ ଗଢ଼ିକି ଏବଂ କ୍ଷମତାର ବିକେନ୍ଦ୍ରୀକରଣ କରିକି ଏବଂ ସମଗ୍ର ଭାରତ ଯାହାକୁ ରୋଲ ମଡେଲ ରୂପେ ଗ୍ରହଣ କରିଥିଲା, ସେ ପଞ୍ଚାୟତିରାଜ ଦିବସକୁ ଏ ସରକାର ଭାରତୀୟ ଜନତା ପାର୍ଟି ଆସିଲା ପରେ ତାକୁ କାଟିଦେଲା। ଏମାନେ ଭାବୁଛନ୍ତି ବିଜୁ ବାବୁଙ୍କର ନାମଟାକୁ ଲିଭେଇ ଦେବେ, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ବିଜୁ ବାବୁ ହେଉଛନ୍ତି ଗୋଟେ ବିଚାରଧାରା, ବିଜୁ ବାବୁ ହେଉଛନ୍ତି ଗୋଟେ ଚିନ୍ତାଧାରା, ବିଜୁ ବାବୁ ହେଉଛନ୍ତି ଗୋଟେ ସୋଚ, ବିଜୁ ବାବୁ ହେଉଛନ୍ତି ଗୋଟେ ଆଇଡିଆ। ବିଜୁ ବାବୁ ଯେଉଁ ଆଇଡିଆ ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଦ୍ୱାରା ଏବଂ ନବୀନ ବାବୁ ଆଜି ମଧ୍ୟ ସେଇ ବିଚାରଧାରାରେ ବିଜୁ ଜନତା ଦଳକୁ ଆଗେଇ ନେଇଛନ୍ତି। ଏବଂ ଆଜି ସମଗ୍ର ଓଡ଼ିଶା କୃତଜ୍ଞ ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ବାବୁଙ୍କ ପ୍ରତି ଏବଂ ସେ ପରିବାର ପ୍ରତି। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ରସାତଳକୁ ନେଇଗଲାଣି ଏ ସରକାର, ଆଜି ସଂକଳ୍ପ ନେବେ ପ୍ରତ୍ୟେକଟି ବିଜୁ ଜନତା ଦଳର ସଦସ୍ୟ କିପରି ଭାବରେ ଆସନ୍ତା ସାଧାରଣ ନିର୍ବାଚନରେ 2029ରେ ବିଜୁ ଜନତା ଦଳକୁ ପୁନର୍ବାର କ୍ଷମତାକୁ ଆଣିବେ ଏବଂ ଆଜି ଦିନରେ ପ୍ରତିଜ୍ଞା କରିବେ ପୁନର୍ବାର ନବୀନ ବାବୁଙ୍କ ହାତରେ ଓଡ଼ିଶାର ସେବାର ଦାୟିତ୍ୱ ଦେବେ। ଏହି ସଂକଳ୍ପ ନେଇକି ଆଜି ଆମେ ବିଜୁ ଜୟନ୍ତୀରେ ସମସ୍ତେ ଯିବା।
ମୁଁ ଆଜି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ଭରିଲି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପି ପାର୍ଟିକୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଶ୍ରୀ ଅମିତ ଶାହ, ନୀତିନଜୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ମନମୋହନ ସାମଲ, ସମସ୍ତଙ୍କୁ, ମନମୋହନ ଭାଇକୁ ଧନ୍ୟବାଦ ଦେଉଛି ଯେ ସେ ମୋତେ ଫୁଲ୍ ଫ୍ଲେଜରେ ସପୋର୍ଟ କରୁଛନ୍ତି। ଆଉ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆଜି ନାମକରଣ ଧରିଲି। କାଲିଠୁ ଆମ ପ୍ରଚାର ଆରମ୍ଭ ହେବ। ଆଉ ମୋର ପୁରା ଭରସା ଯେ ଯେମିତିଆ ଗତ ଥର 2002ରେ ମୋତେ ସପୋର୍ଟ ମିଳିକି ମୁଁ ଜିତିଥିଲି, ଏଥରକୁ ବି ମୁଁ ନିଶ୍ଚୟ ଜିତିବି। ମୁଁ ଆଜି
ଦିଲ୍ଲୀପ ରାୟ ଜିତୁଛନ୍ତି ଏବଂ ଠିକ ଲୋକକୁ ଦେଇଛନ୍ତି ଏଥର ବିଜେପି, ଯୋଉ କ୍ୟାଣ୍ଡିଡେଟ୍ ସବୁ ଠିଆ ହେଇଛନ୍ତି ସମସ୍ତେ। ବାକି ସିଏ କ'ଣ ବାରମ୍ବାର କହୁଛନ୍ତି ଭକ୍ତ ଆଉ ନବୀନ ବାବୁ କ'ଣ ଏକାଠି ହେଇଯାଇଛନ୍ତି, ସେଇଟା ହିଁ ପତନର କାରଣ ହବ। ନବୀନ ବାବୁଙ୍କର ଯାହା ହେଇଛି ଆହୁରି ହେଇଯିବ। ଏମିତି କ'ଣ ହୁଏ? ଆରେ, ରେଜଲ୍ଟ ବାହାରିଲା ପରେ ମନେ ପକେଇଲେ ମତେ କହିବ। ଏମିତି କରାଯାଏ ଜବା।
ଦିଲ୍ଲୀପ ରାୟ କେମିତି ଜିତିବେ? ଦିଲ୍ଲୀପ ରାୟ କେମିତି ଜିତିବେ?
ଜିତି ତ ଅଛନ୍ତି, ଆଉ କେମିତି ଜିତିବେ? ମୁଁ ତମକୁ ବୁଝେଇବି କେମିତି ଜିତିବେ।
କେମିତି? ବିଜେଡି ବିଜେପି ତ ମିଶିକି
ତମେ ଦେଖିବ, ସେ ରେଜଲ୍ଟ ବାହାରିଲା ପରେ ମତେ ମନେ ପକେଇବ, ମୁଁ ଏଇନେ କାହିଁ କହିବି?
ବିଜେଡି କଂଗ୍ରେସ ଯୋଉ ହାତ ମିଳାମିଳି ହେଇଛନ୍ତି, ତାର ସଫଳ କିଛି ମିଳିବନି? ସଂଖ୍ୟା ତ ତାଙ୍କ ପାଖରେ ଅଛି।
ସେଇଟା ହିଁ ବିପଦର କାରଣ ହବ। ଏ ଗୋଟେ ପଦ କହିଲେ ହବ? ଶୁଣ, ନାଇଁ, ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଭଲ ଷଡ଼ଯନ୍ତ୍ର କରିପାରେ ସେ ରାଜନୀତିରେ ଭଲ ଉଠେ। ତେଣୁ
କିଏ ଷଡ଼ଯନ୍ତ୍ର ଭଲ କରିପାରିବ?
ନବୀନ ବାବୁଙ୍କଠୁ ଆଉ ଷଡ଼ଯନ୍ତ୍ର କରିବା ଲୋକ କିଏ ଅଛି?
ତାହେଲେ ଏଥର ବି ସେ ସଫଳ ହେବେ ଷଡ଼ଯନ୍ତ୍ର?
ହଁ, ସେ ସଫଳ ହେଇପାରିବେନି ଆଉ, ସରିଗଲା। ବହୁତ ଭୂତେଇଲେ। ମୋ ଭଳିଆ ଲୋକକୁ ରାୟ ସବୁ ପଠେଇବେ ବୋଲି କହିଲେ, କେତେ ଥର ପଠେଇଲେ କି? ଧୋକା ତ ସମସ୍ତେ ଜାଣିଛନ୍ତି, ମିଡିଆ ଆଗରୁ କହିଛି, ମୁଁ କାହିଁ କହିବି? ମୁଁ ତ ଭଲ ଲାଗେନି କାହା ବିରୁଦ୍ଧରେ କହିବାକୁ। କିନ୍ତୁ ମୁଁ ଯାହା ଦେଖୁଛି, ପାଣ୍ଡିଆନଙ୍କ ରାଜତ୍ୱ ପରେ ଆଉ କେହି ରାଜତ୍ୱ କରିପାରିବେନି। ଏଇଟା ତାଙ୍କର ଶେଷ।
ପରାଜୟ ହୁଏ, ବିଜେଡି ଆଗକୁ ଆଉ ଲଢିପାରିବ ତ?
ଓ, ବିଜେଡି କଥା କହୁଛନ୍ତି? ଆରେ, ଲୋକ ତାଙ୍କୁ ପରାସ୍ତ କରିଦେଲେ ଏଥରକ। ଆଗକୁ ଜିତିବା ପାଇଁ ହେଲେ ଜିତିବାର କୌଶଳ, ଯୋଉ ରାଜନୀତିରେ ଜିତିବା ପାଇଁ ରଣନୀତି ସହିତ ରଣକୌଶଳ ଦରକାର। ସେ କୌଶଳରେ ବଡ ମିଛୁଆ ହେଇଗଲା ବର୍ତ୍ତମାନ ନବୀନ ପଟ୍ଟନାୟକ। କହିବେ ଗୋଟେ କଥା, ଆଉ ଗୋଟେ କଥା କରିବେ।
ଆପଣଙ୍କୁ ତ ବିଜେପି ରାଜ୍ୟସଭା ପଠେଇଲାନି।
ଭଲ କଲା ନ ପଠେଇକି। ଓ, ବିଜେପି କଥା କହୁଛନ୍ତି ନା? ତାଙ୍କର କଣ ଅଛି କୌଶଳ, ସେଇଟା ସେ କେମିତି କହିବେ?
ଆପଣଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା।
ନାଇଁ, ମତେ ପ୍ରତିଶ୍ରୁତି ଦେଇନାହାନ୍ତି। ନାଇଁ, ମତେ ବିଜେପି ପ୍ରତିଶ୍ରୁତି ଦେଇନାହାନ୍ତି।
ଆପଣଙ୍କର ଆଶା ଥିଲା?
ବିଜେଡି ଦେଇଥିଲା, ନବୀନ ପଟ୍ଟନାୟକ ଦେଇଥିଲା ନା ପ୍ରତିଶ୍ରୁତି?
ଆପଣ ବିଜେପିରେ ମିଶିଲେ କାହିଁକି?
ଆଚ୍ଛା କଥା।
ପ୍ରତିଶ୍ରୁତି ପାଇଲେ।
ସେ ତ ଦେଖିଲ କିଭଳି ଭାବରେ, ତମେ ସବୁ ଜାଣିଛ ସାମ୍ବାଦିକ ବନ୍ଧୁମାନେ, ସିଏ କଥା କହିଥିବା କଥା ଯେତେବେଳେ ରଖିଲେ ନାହିଁ, ଆଉ ତା ସହିତ ରହି ଲାଭଟା କଣ? ଭବିଷ୍ୟତ ପୁଣି ଆହୁରି ଓଲଟା କରିବେ। ଯାହା କଲେ କଲେ, ସେଥିପାଇଁ ଭୋଗିଲେ, ଲୋକ ଭୋଟ ଦେଲେନି। ଏବଂ ନବୀନ ବାବୁ ଯେତେ ବଡ଼ ମିଛୁଆ ପ୍ରମାଣିତ ହେଲା, ତାଠୁ ବଡ଼ ମିଛୁଆ ହେଲା।
ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ପବିତ୍ର 110ତମ ଜୟନ୍ତୀ ଅବସରରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଜି ଓଡ଼ିଆ ଜାତିର ଏହି ମହାନ ଜନନାୟକ, ଯିଏ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି, ତାଙ୍କର ସମଗ୍ର ଜୀବନ ଓଡ଼ିଆ ଜାତି ପାଇଁ ସମର୍ପିତ ଥିଲା। ସେ ଏକଧାରାରେ ଏଭଳି ଜଣେ ଜନନାୟକ, ଯିଏ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଛନ୍ତି, ଯିଏ ଓଡ଼ିଶା ବିକାଶର ଧୁରୀଣକର୍ତ୍ତା ଥିଲେ ଏବଂ ଭାରତବର୍ଷର ଓଡ଼ିଶାର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ସମଗ୍ର ଜୀବନ ଓଡ଼ିଶାର ବିକାଶରେ ସମର୍ପିତ ଥିଲା। ପାରାଦୀପ ବନ୍ଦରଠୁ ଆରମ୍ଭ କରି କୋଲାବ ପର୍ଯ୍ୟନ୍ତ ଯେତିକି ଓଡ଼ିଶାର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଶାର ଯାହା ବିକାଶ ହେଇଛି, ସେଥିରେ ତାଙ୍କର ପଦଚିହ୍ନ ଆଜି ମଧ୍ୟ ସ୍ପଷ୍ଟ। ସେ ସବୁବେଳେ ଦୁଇଟା ଶବ୍ଦ ଭିତରେ ଓଡ଼ିଆ ଜାତିକୁ ଖୋଜୁଥିଲେ। ସେ ସବୁବେଳେ କଳିଙ୍ଗ କଥା କହୁଥିଲେ ଏବଂ ଖାରବେଳ କଥା କହୁଥିଲେ। ସେ ଏଇଥିପାଇଁ କହୁଥିଲେ ଯେ ଓଡ଼ିଆ ଜାତି ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଏଇ ଯେଉଁ କଳିଙ୍ଗ ସାମ୍ରାଜ୍ୟ ଏବଂ ଯାହାର ଶାସନ କରୁଥିଲେ ଐର ଖାରବେଳ, ସେ ସବୁବେଳେ ଓଡ଼ିଶାର ଯୁବକ, ଛାତ୍ର, ମେହନତି ମଣିଷ ସମସ୍ତଙ୍କ ମନ ଭିତରେ ପୂରେଇବାକୁ ଚେଷ୍ଟା କରୁଥିଲେ, ତମେ ଅଦମ୍ୟ ସାହସୀ ହୁଅ, ସ୍ୱପ୍ନଦ୍ରଷ୍ଟା ହୁଅ।
ଆପଣମାନେ ଦେଖନ୍ତୁ, ଯୋଉଟାକି ଆମର ଦଳର ନିଷ୍ପତ୍ତି ହେଇଛି, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତୃତ୍ୱ ନିଷ୍ପତ୍ତି କରିଛନ୍ତି ଯେ ଶ୍ରୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ପାଇଁ। ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ, ରାଜନୀତିରେ ରୁଚି ରଖୁଥିବା ଏବଂ ଜଣେ ଜଣାଶୁଣା ଚେହେରା, ଏବଂ ସିଏ ବର୍ତ୍ତମାନ ଯୋଉ ପ୍ରାର୍ଥୀ ହେଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଏବଂ ସିଏ ବିଜୟୀ ଲାଭ କରିବେ।
ବଡ଼ କଥା, ଦିଲ୍ଲୀପ ରାୟ ଜିତିବେ ବୋଲି ଆପଣ ଭାବୁଛନ୍ତି? କାରଣ ବଡ଼ ସସ୍ପେନ୍ସ ବର୍ତ୍ତମାନ, ତାକୁ ନେଇ ପ୍ରଶ୍ନ ରାଜ୍ୟବାସୀ ଯେ ଦିଲ୍ଲୀପ ରାୟଙ୍କୁ କେମିତି କଣ ଅଙ୍କ ମିଳିବ 8ଟି ଭୋଟ?
ଦେଖନ୍ତୁ, ରାଜନୀତି ହେଉଛି ଗହନ କଥା, ତାକୁ ଜାଣିବା, ଅଙ୍କ କଷିବା ସେ ହେଉଛି ସମୟ ସମୟର କଥା। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ବା ଭାରତୀୟ ଜନତା ପାର୍ଟିର ସମର୍ଥିତ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବ। ତା ପାଇଁ ସର୍ବୋଚ୍ଚ ନେତୃତ୍ୱ ତା ପାଇଁ ଚିନ୍ତା କରିଛନ୍ତି। ଏବଂ ଦିଲ୍ଲୀପ ରାୟ କଥା ମୁଁ କହୁଛି, ଜଣେ ଆପଣମାନେ ଦେଖିଛନ୍ତି ସେ ଆଗରୁ ମଧ୍ୟ କିପରି ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ, ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ରାଜନୀତି।
ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଏଇଠି ବିଜୁ ବିରୋଧୀ କିଏ ଅଛି କି? ବିଜୁ ଜନତା ଦଳ ପ୍ରାୟ ବିଜୁ ପ୍ରେମୀ ସମସ୍ତେ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ଆମର ଡବଲ ପ୍ରେମ।
ଆଚ୍ଛା, ଆଜି ମୁଖ୍ୟମନ୍ତ୍ରୀ କହିଲେ କି ବିଜୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଯାଇଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ।
କିଏ କହିଲେ?
ମୁଖ୍ୟମନ୍ତ୍ରୀ।
ମାନେ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯଦି ସେ ବିଜୁ ବାବୁଙ୍କୁ ସମ୍ମାନ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଏଠି ଚର୍ଚ୍ଚା ହଉଛି କି ସ୍ୱାଧୀନ candidate versus common candidate, Datteswar Hota versus Dilip Ray. ଜଣଙ୍କ ପାଖରେ ଅର୍ଥ ବଳ ଅଛନ୍ତି, ତାଙ୍କର ବିଜୁ ପରିବାରର ସମ୍ପର୍କ ରହିଛି, ସବୁ ରହିଛି, କିନ୍ତୁ ଦତ୍ତେଶ୍ୱର ହୋତାଙ୍କୁ କେମିତି କଣ ଜିତେଇବେ ଆପଣ?
ଯଦି 2026 ମସିହାରେ ଆମେ ଚିନ୍ତା କରିବା ଯେ ଅର୍ଥବଳ ଗୋଟେ ପ୍ରମୁଖ ଶକ୍ତି, ଆଉ ବିଶେଷ କରି ରାଜ୍ୟସଭା ଇଲେକ୍ସନ ପାଇଁ, ସେଟା କେତେ ଦୂର ଶୋଭନୀୟ ମୁଁ କହିପାରିବିନି।
କିନ୍ତୁ ଆପଣ ଦଳ ତ ଅସନ୍ତୁଷ୍ଟଙ୍କ ସଂଖ୍ୟା ବି ରହିଛି, ସେମାନେ ଚେକ୍ ଦେଇଦେବେନି ତ ଏଇ ଇଲେକ୍ସନ?
ଆମେ ମିଳିତ ଭାବରେ ସମସ୍ତେ ଏକାଠି ଲଢୁଛୁ, ଏକାଠି କାମ କରୁଛୁ, ଆପଣଙ୍କୁ କେମିତି ଅସନ୍ତୁଷ୍ଟ ଦେଖାଗଲେ?
ଯାହା ବାପା ମାନଙ୍କୁ ଆପଣ ଅସମ୍ମାନ କରିଛନ୍ତି, ତାଙ୍କ ପୁଅମାନେ ବିଧାୟକ ଅଛନ୍ତି ଏବେ, ସେମାନେ କ୍ରସ୍ ଭୋଟିଂ କରିବେନି?
ମୁଁ ଦେଖୁଛି ଆମ ଦଳ ଭିତରେ ଏଇ ଚର୍ଚ୍ଚା ନାହିଁ, କିନ୍ତୁ ଆପଣମାନେ ଏ ଚର୍ଚ୍ଚାକୁ ଏତେ ବଢ଼ାଉଛନ୍ତି ସତେ ଯେମିତି କିଛି ଗୋଟେ ଗଡ଼ବଡ଼ ହେଇଯାଇଛି। ଆପଣ ଦେଖିବେ ରେଜଲ୍ଟ ଆସିଲା ପରେ ସବୁ ବିଜୁ ଜନତା ଦଳ ସପକ୍ଷରେ ଯାଇଥିବ। ଆପଣମାନଙ୍କୁ ବିଧାୟକମାନେ ସବୁ ଘୋଡ଼ା ଭଳିଆ ଦେଖାଯାଉଛନ୍ତି ନାଇଁ କି? ଭଲ କଥା କହୁଛନ୍ତି। ଆଉ ବିଜୁ ଜନତା ଦଳରେ ଯେଉଁମାନେ ନିର୍ବାଚନ ଲଢ଼ିକି ଜିତିକି ଆସିଛନ୍ତି ସେମାନେ ହେଲେ ସବୁଠାରୁ ବଡ଼ ବିଜୁ ଲିଗାସି।
ଆପଣଙ୍କୁ ଦିଲ୍ଲୀପ ରାୟଙ୍କୁ ଯୋଉ ସ୍ୱାଧୀନ ଭାବେ ଛିଡା ହେଲେ ସରପ୍ରାଇଜ ଗଲାନି କି ହଠାତ୍ କେମିତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବେ ସେ ଇଲେକ୍ସନ?
ନିର୍ବାଚନ ହବା, ନିର୍ବାଚନ ଲଢ଼ିବା ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ଏଇଟା ଗୋଟେ ସ୍ୱାଭାବିକ ଘଟଣା। ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ ବିଧାୟକ ମାନିନେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଏଇଠି ବିଜୁ ବିରୋଧୀ କିଏ?
ଆଜି ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। Thank you.
Sir, ଯଦି ଦେଖିବେ ଯେ ସଂଖ୍ୟା ନାହିଁ, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ରାୟ, ତାଙ୍କୁ ବିଜେପି ସମର୍ଥନ କରୁଛି ଏବଂ କହୁଛନ୍ତି କଳେ ବଳେ କୌଶଳେ ସେମାନେ ଜିତିବେ।
ସେମିତି କେବେ ହେଇପାରେନି। ଆପଣ ଦେଖିଛନ୍ତି, ଆମ ସାଙ୍ଗରେ ସିପିଆଇଏମ୍ର ଲିଡର ଅଛନ୍ତି ସୁରେଶ ବାବୁ, ତାଙ୍କର ଗୋଟେ ବିଧାୟକ ଅଛନ୍ତି ଏବଂ ତାଙ୍କର ଦଳର ନିଷ୍ପତ୍ତି କଥା ଆପଣ ଜାଣନ୍ତି। ତାଙ୍କ ସେକ୍ରେଟାରିଏଟ୍ ଯାହା ନିଷ୍ପତ୍ତି କରିବ ସେଇଟା ହେବ। ଆମର ସମସ୍ତେ ଗୋଟି ଗୋଟି କରି ଏମଏଲଏ, ରାମକଦମ ବାବୁ ଘରେ ମିଟିଂ ହେଇଥିଲା, ଆପଣମାନେ ସମସ୍ତେ ଥିଲେ, ସମସ୍ତଙ୍କର ସହିତ ଆମର ଆଲୋଚନା ଚକ୍ର ହେଇଯାଇଛି। ନାନାଦି ପ୍ରକାର ପ୍ରଚାର ହେବ ଏ କ୍ଷେତ୍ରରେ। 100% କନଫିଡେଣ୍ଟ, ଆମର ସମସ୍ତେ ଏକତ୍ରିତ ହେଇକି ଭୋଟ ଦେବେ। କୌଣସି ପ୍ରକାର ରାଜନୀତିକ ପଦକ୍ଷେପ ବର୍ତ୍ତମାନର ପ୍ରବାହ ସାମ୍ନାରେ ଆସନ୍ତା ଦିନରେ ରହିପାରିବ ନାହିଁ। ତେଣୁ କୌଣସି ଭୁଲ ନିଷ୍ପତ୍ତି କୌଣସି ବିଧାୟକ ଆଡ଼ୁ ହେବ ନାହିଁ, କାରଣ ବର୍ତ୍ତମାନର କଂଗ୍ରେସର ଆକ୍ଟିଭିଜମ, ଲେଫ୍ଟ ପାର୍ଟି ସାଙ୍ଗରେ ଆମେ ମିଶିକରି ଏଡ଼େ ବଡ଼ ବନ୍ଦ କରିଥିଲୁ, ଓଡ଼ିଶା ବନ୍ଦ ଆପଣମାନେ ଦେଖିଛନ୍ତି, ଲୋକଙ୍କର ସମର୍ଥନ ଏବଂ ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁ। ଆଜି ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି।
ଏ ଲଢ଼େଇ ନୀତି, ନୈତିକତା ଏବଂ ଆଦର୍ଶର। ପେଶାରେ ମୁଁ ଜଣେ ଡାକ୍ତର, ଆପଣମାନେ ସମସ୍ତେ ଜାଣିଛନ୍ତି। ଲୋକଙ୍କ ସେବା କରିବା ମୋ କାର୍ଯ୍ୟ କେବଳ ନୁହେଁ, ମୋ ଧର୍ମ ମଧ୍ୟ। ମୋତେ ରାଜ୍ୟରେ ଅଧିକ ସେବା କରିବା ପାଇଁ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ବିଜେଡି, କଂଗ୍ରେସ ଏବଂ ସିପିଏମ୍ ଉପଯୁକ୍ତ ମନେକରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦେଲେ, ମୁଁ ସେମାନଙ୍କ ପାଖରେ କୃତଜ୍ଞ।
ଦେଖନ୍ତୁ, ଇଏ ରାଜ୍ୟସଭା ନିର୍ବାଚନ ପାଇଁ ଆମର ସଭାପତି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି କହିଲେ, ଆମେ ବିଜୁ ଜନତା ଦଳରୁ ଜଣେ ପ୍ରାର୍ଥୀ ଦେଇଛୁ ଏବଂ ଜଣେ କମନ ପ୍ରାର୍ଥୀ ହିସାବରେ ଡକ୍ଟର ହୋତାଙ୍କୁ ଦେଇଛୁ, ଯାହା କଂଗ୍ରେସ ଦଳ ପାଇଁ ଗ୍ରହଣୀୟ ମଧ୍ୟ ଏବଂ ସେମାନେ ସମର୍ଥନ ଦେବାର ନିଷ୍ପତ୍ତି କରିଛନ୍ତି। ତେଣୁ ଆମେମାନେ ଆଶା କରୁ ଯେ ଏହି ସମର୍ଥନ ହିସାବରେ ଏବଂ ସେ ଗଣିତ ହିସାବରେ ଉଭୟ ପ୍ରାର୍ଥୀ ଜିତିବେ।
ସାର୍, ଏଇ ଯୋଉ ବିଜେଡି ବିଜେପିର ସମ୍ପର୍କ, ଏଇଟା କେବଳ ସାର୍ ରାଜ୍ୟସଭା ପାଇଁ ନା ଆଗକୁ ମଧ୍ୟ ଏଇଟା କଣ୍ଟିନ୍ୟୁ କରିବ ବୋଲି ସାର୍ କୁହାଯାଇପାରିବ?
ବିଜେଡି ବିଜେପିର କୋଉ ସମ୍ପର୍କ ରାଜ୍ୟସଭାରେ?
ନା, ବିଜେଡି କଂଗ୍ରେସ ସାର୍, କ୍ଷମା କରିବେ, ବିଜେଡି କଂଗ୍ରେସ ବର୍ତ୍ତମାନ ଯୋଉ ହାତ ମିଳାଉଛନ୍ତି ସାର୍।
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ସମୟରେ ଯେଉଁମାନେ ସେକୁଲାର ଫୋର୍ସ ଅଛନ୍ତି ଭାରତବର୍ଷରେ, ସେମାନେ ଏକାଠି ହେଇ ଅତୀତରେ ମଧ୍ୟ କାମ କରିଛନ୍ତି, ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସେକୁଲାରିଜମ ଗୋଟିଏ ବଡ଼ ପ୍ରିନ୍ସିପଲ ଆମମାନଙ୍କ ସାମ୍ନାରେ ଅଛି, ଗୋଟିଏ ଇସ୍ୟୁ ଅଛି ଓଡ଼ିଶା ସାମ୍ନାରେ, ଭାରତ ସାମ୍ନାରେ, ସେଥିପାଇଁ ଯେହେତୁ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ କମନ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି କଲେ ଏବଂ ସେ କ୍ୟାଣ୍ଡିଡେଟ୍ ଯେହେତୁ କୌଣସି ରାଜନୈତିକ ଦଳରୁ ନ ହେଇଥିବାରୁ ସେଥିପାଇଁ କଂଗ୍ରେସ ପାର୍ଟି ତାଙ୍କୁ ସମର୍ଥନ ଦେଲା। ତେଣୁ ସେଇଭଳି ଆମେ ଆଗକୁ ଚାଲିବୁ। ଯେତେବେଳେ ଇସ୍ୟୁ ଭିତ୍ତିକ ଯୋଉଟା ଆମ ଆଦର୍ଶ ସହିତ ଭେଟ ମେଳ ହେବ, ସେ ଅନୁସାରେ ଯଦି ସେମାନେ ସମର୍ଥନ କରିବେ, ଆମେ ତାକୁ ସ୍ୱାଗତ
ସାର୍, ଆପଣ
ସାର୍, ନରସିଂହ ମିଶ୍ର
କରିବୁ।
ଇସ୍ୟୁ ବେସ୍ ସପୋର୍ଟ ଦଉଥିଲେ ବିଜେ, ଆପଣ ଏନଡିଏ କୁ ସାର୍ ଇସ୍ୟୁ ବେସ୍ ସପୋର୍ଟ ଦଉଥିଲେ ପୂର୍ବରୁ, ଏନଡିଏ କୁ ସାର୍ ଇସ୍ୟୁ ବେସ୍ ସପୋର୍ଟ ଦଉଥିଲେ, ଏବେ ବର୍ତ୍ତମାନ ସାର୍ ଇଣ୍ଡିଆ ଫୋଲ୍ଡକୁ ଆସୁଛି ସାର୍?
କହିଲେ ବଡ ଶତ୍ରୁ ସହ ଲଢିବା ପାଇଁ ହେଲେ ଛୋଟ ଶତ୍ରୁ ସହ ହାତ ମିଳାଇବା ପାଇଁ ପଡେ।
ଦେଖନ୍ତୁ, ଇତିହାସକୁ ଦେଖିଲେ, ବିଜୁ ଜନତା ଦଳର ଇତିହାସକୁ ଦେଖିଲେ, ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦେଖିଲେ, ତାଙ୍କ ସାମ୍ନାରେ ସବୁବେଳେ ଯୋଡ଼ିଏ ପ୍ରଶ୍ନ ଅଛି। ପ୍ରଥମ ହେଲା ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ କ'ଣ ସେ କରିବେ। ଦ୍ୱିତୀୟ ପ୍ରଶ୍ନ ହେଲା ବିଜୁ ଜନତା ଦଳ ବିଜୁ ବାବୁଙ୍କର ଆଦର୍ଶ ସହିତ କୋଉ କଥାଟା ତାଲମେଲ ଖାଉଛି। ଏଇ ଦୁଇଟା ଉପରେ ନିଷ୍ପତ୍ତି ନେଇ ସବୁବେଳେ ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଅତୀତରେ ନେଇଛନ୍ତି, ବର୍ତ୍ତମାନ ନେଉଛନ୍ତି ଏବଂ ଆଗକୁ ମଧ୍ୟ ସେଇଭଳି ନେଇ ଚାଲିବେ।
ସାର୍, ନରସିଂହ ମିଶ୍ର କହିଲେ ବଡ ଶତ୍ରୁ ସହ ଲଢିବା ପାଇଁ ହେଲେ ଛୋଟ ଶତ୍ରୁ ସହ ହାତ ମିଳାଇବା ପାଇଁ ପଡେ, ଲାଇକ୍ ବିଜେଡି।
ଦେଖନ୍ତୁ, ମୁଁ ଜାଣିନି, ମୁଁ ଶୁଣି ନାହିଁ ନରସିଂହ ବାବୁ କ'ଣ କହିଲେ, ତେଣୁ ଅନ୍ୟମାନଙ୍କ କଥା ଅନେକ ସମୟରେ କହିଲେ ମୁଁ ତାପରେ ମନ୍ତବ୍ୟ ଦେଇପାରିବି ନାହିଁ। ପ୍ରଥମ କଥା ହେଲା, ରାଜନୀତିରେ ମୁଁ ଜାଣିବାରେ କେହି ଶତ୍ରୁ ନୁହନ୍ତି। ଆମର ମତ ପାର୍ଥକ୍ୟ ଅଛି, ଦର୍ଶନରେ ପାର୍ଥକ୍ୟ ଅଛି, ଆଇଡିଓଲୋଜିରେ ପାର୍ଥକ୍ୟ ଅଛି। ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କୋଉଟା ଠିକ୍ ସେ ବିଷୟରେ ଆମର ଗୋଟେ ନିଶ୍ଚିତ ଭାବରେ ଭ୍ୟୁ ଅଛି, ଦୃଷ୍ଟିକୋଣ ଅଛି ଏବଂ ଯେତେବେଳେ ଅନ୍ୟମାନେ ସେମାନେ ସେ ଦୃଷ୍ଟିକୋଣଠୁ ଦୂରରେ ରହିବେ, ଆମେ ତାର ବିରୋଧ କରିବୁ, ଓଡ଼ିଶା ଜନସାଧାରଣଙ୍କ ସପକ୍ଷରେ କାମ କରିବୁ।
ସାର୍, ଆପଣ 30 ବିଧାୟକଙ୍କ ସହ ଆଲୋଚନା କରିସାରିଲେଣି?
ନାଇଁ, ଆଜି ତ ନମିନେସନ ଦେଲି, କାଲି ସ୍କ୍ରୁଟିନି ସରିଲେ ସମସ୍ତ ବିଧାୟକଙ୍କ ପାଖରେ ବ୍ୟକ୍ତିଗତ ଭାବେ ପହଞ୍ଚିବି ଏବଂ ଆମ ବିଧାୟକମାନେ ସମସ୍ତେ ମୋତେ ସ୍ୱାଗତ କରିଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗେ କଥା ହେବି।
ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ଆପଣଙ୍କ ରାଜ୍ୟସଭା ଗଣିତରେ କିଛି ଫରକ ପକେଇବ?
ଦେଖନ୍ତୁ, ଭାରତ ଗୋଟିଏ ଗଣତନ୍ତ୍ର, ସେଥିରେ ଦଳୀୟ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଲଢ଼ିପାରିବେ ଏବଂ ଗଣତନ୍ତ୍ରରେ ଅନେକ ଲୋକ ଲଢ଼ିବା ସ୍ୱାଗତ ଯୋଗ୍ୟ ମଧ୍ୟ। ତେଣୁ ମୁଁ ସେଥିରେ ଅନ୍ୟ ପ୍ରାର୍ଥୀ କିଏ ହେଲେ ତାର କ'ଣ କାହା ଉପରେ ଫଳାଫଳ ହେବ, ପରିଣାମ ହେବ, ସେ ବିଷୟରେ ମୁଁ ଚିନ୍ତା କରେନି। ମୁଁ ଜାଣେ ଯେ ବିଜୁ ଜନତା ଦଳ ଗୋଟିଏ ଦଳ ଯାହା ଏକତ୍ରିତ ଭାବେ କାମ କରୁଛି ଏବଂ ସେମାନେ ନିଶ୍ଚିତ ଭାବେ ସୁନିଶ୍ଚିତ କରିବେ ଯେ ଦଳ।
ନବୀନ ବାବୁ ବିଜୁବାବୁଙ୍କର ସମାଧି ତିଆରି କରିପାରିଲେନି ଏବଂ ବିଜୁବାବୁଙ୍କର ଶେଷ ସମୟରେ ଦିଲ୍ଲୀପ ରାୟ ତାଙ୍କ ପାଖରେ ଥିଲେ, କରିକି ଜଣେଇଛନ୍ତି ଆଜି।
ଦେଖନ୍ତୁ, ସେଇ ଯେଉଁ କଥାଟା ତାଙ୍କର ଦୋହରାଇବାଟା ଅନୁଚିତ, କାହିଁକି ସିଏ ସେଇ ସମୟରେ ଦଳରେ ଥିଲେ। ଯେତେବେଳେ ଏଇ କଷ୍ଟ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, କାହା ପାଇଁ ନିଅନ୍ତି? ରାଜ୍ୟର ସ୍ୱାର୍ଥ ପାଇଁ, ସେଠି ହଜାର ହଜାର ସଂଖ୍ୟାରେ ସ୍ୱର୍ଗଦ୍ୱାର ଯାଉଥିବା ବ୍ୟକ୍ତିମାନଙ୍କ ଲାଗି। ତେଣୁ ସିଏ ହେଉଛନ୍ତି ମହାନ ଲୋକ ନବୀନ ପଟ୍ଟନାୟକ, ଯିଏ ତାଙ୍କ ବାପାଙ୍କ ଇଏକୁ ବି ଲୋକଙ୍କ ପାଇଁ ବଳିଦାନ ଦେଲେ। 110ତମ ବିଜୁ ଜୟନ୍ତୀ ଆଜି ଏବଂ ପ୍ରତିବର୍ଷ ପରି ବିଜୁବାବୁଙ୍କୁ ସମ୍ମାନ ଜଣାଇବା ପାଇଁ, ବିଜୁବାବୁଙ୍କ ଆଦର୍ଶକୁ, ବିଜୁବାବୁ ଯାହା କରିଛନ୍ତି ପ୍ରଦେଶ ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ଏବଂ ନବୀନ ବାବୁ ତାକୁ କେମିତି ସାକାର କରିଛନ୍ତି, ସେୟା ହେଉଛି ଆଜି ଆମର ମୁଖ୍ୟ ଆଭିମୁଖ୍ୟ। ଏବଂ ଦ୍ୱିତୀୟ ବଡ଼ କଥା ହେଉଛି କି ଆଜିଠୁ ଏଇ ଯେଉଁ ଅପାରଗ ସରକାର ଆମେ ପାଇଛେ, ଦିଗହରା ଦିଶାହରା, କେଉଁ ଦୂରଦୃଷ୍ଟି ନାହିଁ। ସେ ନବୀନ ବାବୁଙ୍କ ଯୋଜନାର କେଉଁଠି ରଙ୍ଗ ବଦାଳେ, କେଉଁଠି ନାଁ ବଦାଳେ, କିନ୍ତୁ ଆଜି ଲୋକ କେଉଁ ଅବସ୍ଥାରେ ଅଛନ୍ତି ଏ ସରକାର ଟିକେ ବିଚାର କରୁ। ଏ ଗଣମାଧ୍ୟମ ମାଧ୍ୟମରେ ଆଜି ଗାଁ ଗଣ୍ଡାରେ ଲୋକ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। କାହିଁକି? କାହିଁକି ତାଙ୍କ ଯୋଜନା ଘରେ ପହଞ୍ଚୁଥିଲା। ଆଜି ବିଏସ୍କେୱାଇ କାର୍ଡ଼ର କିଛି ମାନେ ନାହିଁ, ମଣ୍ଡିରୁ ଚାଉଳ ଉଠି ପାରିଲାନି, Unemployment, law and order situation ଦେଖନ୍ତୁ, ପ୍ରତିଦିନ ଗୋଟେ ଅଘଟଣ ଘଟୁଛି ରାଜ୍ୟରେ।
ସାର୍, ଆପଣମାନେ ସିନା ଶୃଙ୍ଖଳିତ ଏକାଠି ହେଇକି ଲାଗିଲେ ହବ।
ଆମେ ତ ଶୃଙ୍ଖଳିତ ଅଛୁ। ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଲେ ରାଜ୍ୟସଭା ବାବଦରେ, ସମସ୍ତେ ଏକଜୁଟ ଅଛନ୍ତି ଏବଂ ରେଜଲ୍ଟ ଆସିଯାଉ, ତାପରେ ଯେଉଁ ବିଚିତ୍ର ମାଷ୍ଟର କାର୍ଡ଼ ସେ ଖେଳିଛନ୍ତି, ଗୋଟେ ଇଣ୍ଡିଆନ୍ ପଲିଟିକ୍ସରେ ଗୋଟେ ନୂଆ କଳନା ଦେଖାଯିବ। ତେଣୁ ଅପେକ୍ଷା କରନ୍ତୁ।
ସାର୍, ଆଜି ଗୋଟେ ଏଭଳି ଦିନ, ଆଜି ଦିନରେ ରାଜ୍ୟସଭାର ନୋମିନେସନ ଶେଷ ତାରିଖ, ବଡ଼ ଚକ୍ରବ୍ୟୁହ ଭିତରେ ସବୁ ଦଳ।
ବିଜୁ ଜନତା ଏକଜୁଟ ଅଛି। ପ୍ରତ୍ୟେକଟି ବିଧାୟକ ଆଜି ଆମ କ୍ୟାଣ୍ଡିଡେଟ୍ ମାନଙ୍କ ସାଙ୍ଗରେ ନମିନେସନ୍ କରିବାକୁ ଯାଉଛନ୍ତି। ପ୍ରତ୍ୟେକଟି ବିଧାୟକ। ବିଜୁ ଜନତା ଦଳର ଭୋଟ ଏପଟ ସେପଟ ହେବନି କି କଂଗ୍ରେସ ଦଳର ବି ହେବନି। ତେଣୁ ମୁଁ ଭାବୁଛି ଚତୁର୍ଥ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ପାର ହେଇଯିବେ। ପ୍ରଭୁ ଜଗନ୍ନାଥ କରନ୍ତୁ, ସେ ପାର ହେଇଯିବେ।
ହବନି ଟୋଟାଲ ଆପଣଙ୍କ ଦଳ?
ହ୍ୱିପ୍ ହେଲେ ଥରେ ହ୍ୱିପ୍ ହେଇଗଲା ପରେ ଏମଏଲଏ ମାନେ କ୍ରସ୍ ଭୋଟିଂ କରିପାରିବେନି।
पटना में श्री नितिन नवीन जी, राष्ट्रीय अध्यक्ष भाजपा, श्री नीतीश कुमार जी, बिहार के यशस्वी मुख्यमंत्री, श्री रामनाथ ठाकुर जी, श्री उपेंद्र कुशवाहा जी और श्री शिवेश राम जी के राज्यसभा के नामांकन के लिए यहां पर आया हूं। श्री नितिन नवीन जी राज्य में लंबे समय तक यशस्वी राजनीति करने के बाद भाजपा के राष्ट्रीय अध्यक्ष बने हैं और अब वो राज्यसभा के माध्यम से संसद में भी अपना योगदान देंगे। हम सब एनडीए के सदस्य, भाजपा के करोड़ों कार्यकर्ता नितिन नवीन जी का राष्ट्रीय राजनीति में और संसद में स्वागत करते हैं। आज बिहार के यशस्वी मुख्यमंत्री श्री नीतीश कुमार जी ने भी राज्यसभा में अपना नामांकन किया है। इसके साथ ही बहुत लंबे अरसे के बाद श्री नीतीश कुमार जी फिर से एक बार राष्ट्रीय राजनीति में राज्यसभा सांसद के नाते प्रवेश करेंगे। 2005 से लेकर आज तक नीतीश कुमार जी बिहार के मुख्यमंत्री रहे। उनका एक कार्यकाल एक प्रकार से बहुत यशस्वी रहा। ये कार्यकाल उनका बिहार के इतिहास में स्वर्णिम पृष्ठ के रूप में लिखा जाएगा।
और बिहार के विकास के सारे मायने को उन्होंने गति देने का काम किया। उन्होंने अपने शासनकाल में बिहार को जंगल राज से मुक्त करने का काम किया। इन्होंने बिहार की सड़कों को न केवल गांवों तक जोड़ा, बिहार की सड़कों की स्थिति को भी सुधार किया। इतने लंबे करियर में विधायक, सांसद, मुख्यमंत्री, केंद्रीय मंत्री रहते हुए उनके कुर्ते पर कभी दाग नहीं लगा। पूरा जीवन भ्रष्टाचार के आरोप लगने बगैर इतना लंबा राजनीतिक सफर शायद ही किसी राजनेता ने तय किया हो जो नीतीश कुमार जी ने किया है। बिहार में हर गांव, हर घर में बिजली पहुंचाने में भी उनका बहुत बड़ा योगदान रहा। हमेशा नीतीश जी सादगी, शुचिता और सार्वजनिक जीवन के उच्चतम मूल्यों के पक्षधर रहे, जिनका पालन उन्होंने भी किया। नरेंद्र मोदी जी के नेतृत्व में 11 साल तक बिहार को हर प्रकार से आगे ले जाने में बहुत बड़ा योगदान किया और उनके नेतृत्व में ही मोदी जी की भेजी हुई सभी योजनाएं बिहार के जन जन तक पहुंची। 1974 के जयप्रकाश आंदोलन के वो प्रमुख नेता रहे हैं और तब से लेकर आज तक पूरा जीवन जेपी के सिद्धांतों पर उन्होंने बिताने का प्रयास किया। आज फिर से एक बार वो राज्यसभा के सांसद के नाते दिल्ली आ रहे हैं। मैं और एनडीए के सभी साथी उनका हृदय से स्वागत करते हैं और उनका कार्यकाल जो मुख्यमंत्री के नाते हैं वो हमेशा बिहार के लोग याद भी रखेंगे, उसका सम्मान भी करेंगे। मैं फिर से एक बार नितिन नवीन जी और नीतीश कुमार जी का राज्यसभा में आने का स्वागत करता हूं। धन्यवाद। पटना में श्री नितिन नवीन जी, राष्ट्रीय अध्यक्ष भाजपा, श्री नीतीश कुमार जी, बिहार के यशस्वी मुख्यमंत्री, श्री रामनाथ ठाकुर जी, श्री उपेंद्र।
यहीं से खड़े रह के कह रहे थे कि नहीं, पूरे नंबर्स अगर देखें, विकास आघाड़ी की इक्वेशन देखें तो दावेदारी उन्हीं की है। फिर कांग्रेस ने भी यही कहा कि नहीं, उनके नंबर्स हैं, वो चाहते हैं पवार साहब को आखिर उम्मीदवारी की। तो इस निर्णय प्रक्रिया को काफी वक्त लगा, क्या अनबन ज्यादा थी?
नहीं, ठीक है, अनबन थोड़ी बात है, बात हो रही थी आराम से। और महाविकास आघाड़ी आप सबको पता है और मैं तहे दिल से सोनिया जी, राहुल जी, उद्धव जी, संजय राउत जी, आदित्य जी, चेन्निथला जी, वेणुगोपाल जी, माननीय खड़गे जी, सबकी और मतलब हर कांग्रेस के जो नेता हमारे साथ खड़े रहे और हर शिवसेना के वरिष्ठ नेता जिनके साथ हम सबने काम किए और पवार साहब के साथ 6 दशक जिन्होंने काम किया, उनकी तहे दिल से आभारी हूँ कि उन्होंने महाविकास आघाड़ी की तरफ से आदरणीय पवार साहब का फॉर्म जो भरने का निर्णय सबके लिया। मैं सबकी बहुत बहुत आभारी हूँ।
निर्विरोध होगा चुनाव, क्या लगता है?
जी, पता चलेगा, शायद आपको ही पता होगा ज्यादा मेरे से।
लेकिन कहीं हम ये देख रहे थे कि निर्णय इतना आसान नहीं था, आदित्य लास्ट तक हमको नाराज ही नजर आए थे।
नहीं, ऐसा तो मुझे नहीं लगता है, ये तो पता है, अब जब मुझे तो नहीं लगता, मेरी सबसे लगातार बात हो रही थी तो मुझे नहीं लगता ऐसा है। और मैं परसों भी उद्धव जी को मिलने गई थी, आज शाम को भी मैं पूरी ठाकरे फैमिली को मिलने, मैं रश्मि ताई, उद्धव जी, आदित्य सबको मिलने शाम को भी आज जा रही हूँ। और कांग्रेस पार्टी को भी मैं सोनिया जी को सोमवार को मैंने उनका टाइम मांगा है, तो सोमवार को जब मैं दिल्ली रविवार रात को जाऊंगी तो सोमवार को मैं सोनिया जी, राहुल जी, प्रियंका जी, खड़गे जी सबको उनका टाइम मैंने मांगा है, जाके उनको मिल के हम सब पार्टी की तरफ से मैं आभार व्यक्त करना चाहती हूँ। तो उनका भी मैंने टाइम मांगा है और आज शाम को मैं 6:30 बजे मातोश्री भी जाऊंगी।
दूसरा, यहीं से खड़े रह के कह रहे थे कि नहीं, पूरे नंबर्स अगर देखें, विकास आघाड़ी की इक्वेशन देखें तो दावेदारी उन्हीं की है। फिर कांग्रेस ने भी यही कहा कि नहीं, उनके नंबर्स हैं, वो चाहते हैं पवार साहब को आखिर उम्मीदवारी की। तो इस निर्णय प्रक्रिया को काफी वक्त लगा, क्या अनबन ज्यादा थी?
नहीं, ठीक है, अनबन थोड़ी बात है, बात हो रही थी आराम से। और महाविकास आघाड़ी आप सबको पता है और मैं तहे दिल से सोनिया जी, राहुल जी, उद्धव जी, संजय राउत जी, आदित्य जी, चेन्निथला जी, वेणुगोपाल जी, माननीय खड़गे जी, सबकी और मतलब हर कांग्रेस के जो नेता हमारे साथ खड़े रहे और हर शिवसेना के वरिष्ठ नेता जिनके साथ हम सबने काम किए और पवार साहब के साथ 6 दशक जिन्होंने काम किया, उनकी तहे दिल से आभारी हूँ कि उन्होंने महाविकास आघाड़ी की तरफ से आदरणीय पवार साहब का फॉर्म जो भरने का निर्णय सबके लिया, मैं सबकी बहुत बहुत आभारी।
निर्विरोध होगा।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।